ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସରିବ +3 ସେକେଣ୍ଡ ଫେଜ୍ ନାମଲେଖା। 10 ତାରିଖରେ ଆପଣଙ୍କର ଆସିବ ସେକେଣ୍ଡ ମେରିଟ୍ ଲିଷ୍ଟ। ତ ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ କେବେ ହେବ ଏବଂ କେତେ ପିଲାଙ୍କର ଦେଖେଇଛି ୱେଟିଂ ଲିଷ୍ଟ, ତାର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ଏବଂ ତାର ଆଡ଼ମିସନ୍ କେବେ ହେବ, ଆଉ ସିଟ୍ ଅଛି ନା ନାହିଁ କଲେଜରେ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ଶିକ୍ଷାନୁଷ୍ଠାନରେ ଖାଲି ଥିବା +3 ବା ସ୍ନାତକ ଆସନରେ ନାମଲେଖା ଚଳିତ ମାସ 4ରୁ ଆରମ୍ଭ ହୋଇଥିବା ବେଳେ ଆଜି ବା 7 ତାରିଖରେ ଶେଷ ହେବ। 23 ତାରିଖରୁ +3 ଛାତ୍ରଛାତ୍ରୀ ସାମ୍ସ ୱେବସାଇଟ୍ରେ ଅନଲାଇନ୍ ଜରିଆରେ ଆବେଦନ କରିଥିଲେ। 28 ତାରିଖରେ ଆବେଦନ କରିଥିବା ବେଳେ ଡିସେମ୍ବର 3ରେ ମେଧା ତାଲିକା ପ୍ରକାଶ ପାଇଥିଲା। 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସଞ୍ଚାର ବା ଅନଲାଇନ୍ ଜରିଆରେ ନାମଲେଖା ଦେୟ ଫି ଦାଖଲ କରିଥିଲେ। ଆଜି ନାମଲେଖା ସରିବା ପରେ ଯେଉଁ ସବୁ ସିଟ୍ ବଳକା ରହିଲା, ତା ପାଇଁ 10 ତାରିଖରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 10 ତାରିଖରୁ 13 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଦେୟ ଦାଖଲ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହେବେ, ସେମାନେ 10 ତାରିଖରୁ 13 ତାରିଖ ମଧ୍ୟରେ ସେମାନଙ୍କର ଅନଲାଇନ୍ ଫି ଦାଖଲ କରିବେ। ଡିସେମ୍ବର 11ରୁ 14 ପର୍ଯ୍ୟନ୍ତ ରବିବାର ବ୍ୟତୀତ ବିଦ୍ୟାର୍ଥୀ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ଉପସ୍ଥିତ ଜାହିର କରିବା ସହ ନାମ ଲେଖାଇ ପାରିବେ। ତ ଫ୍ରେଣ୍ଡସ୍, 11ରୁ 14 ତାରିଖ ଭିତରେ ଆପଣଙ୍କର ଆଡ଼ମିସନ୍ ହେବ, ରବିବାରକୁ ଛାଡ଼ିକି। ନେକ୍ସଟ ଅଛି, 17 ତାରିଖରେ ଖାଲି ଥିବା ଆସନ ସଂଖ୍ୟା ପ୍ରକାଶ ପାଇବ। ଆପଣଙ୍କର ଆଉ ଯେଉଁ କେତୋଟି ସିଟ୍ ଖାଲି ରହିଲା, 17 ତାରିଖରେ ତାହା ପ୍ରକାଶ ପାଇବ। 18 ତାରିଖରେ ଅପେକ୍ଷା ତାଲିକା ବା ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, 18 ତାରିଖରେ ଆପଣଙ୍କର ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ଯେଉଁ ସବୁ କେତେ ପିଲାଙ୍କର ୱେଟିଂ ଲିଷ୍ଟ ଦେଖେଇଛି, ସେମାନଙ୍କର 18 ତାରିଖରେ ପ୍ରକାଶ ପାଇବ। ଅପେକ୍ଷା ତାଲିକାରେ ଥିବା ଛାତ୍ରଛାତ୍ରୀଙ୍କୁ ଏସ୍ଏମ୍ଏସ୍ରେ ପ୍ରଦାନ କରାଯାଇଥିବା ବା ସାମ୍ସରେ ପ୍ରଦାନ କରାଯିବ। ଅପେକ୍ଷା ତାଲିକାରେ ଥିବା ବିଦ୍ୟାର୍ଥୀ 18 ତାରିଖ ପୂର୍ବାହ୍ନ 10ଟାରୁ 2ଟା ମଧ୍ୟରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ଉପସ୍ଥିତି ଜାହିର କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନଙ୍କର ୱେଟିଂ ଲିଷ୍ଟ ପ୍ରକାଶ ପାଇଛି, ସେମାନେ 18 ତାରିଖ 10ଟାରୁ 2ଟା ମଧ୍ୟରେ ଉପସ୍ଥିତି ଜାହିର କରିବେ। ସେଇଦିନ ଅପରାହ୍ନ 3ଟାରୁ 5ଟା ମଧ୍ୟରେ ଶିକ୍ଷାନୁଷ୍ଠାନ ସ୍ତରରେ ମେଧା ତାଲିକା ପ୍ରକାଶ ପାଇବ। 20ରୁ 22 ମଧ୍ୟରେ ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ଶିକ୍ଷାନୁଷ୍ଠାନ ପାଇଁ ନିଜର ଆଗ୍ରହ ପ୍ରକାଶ କରିବାକୁ ଚଏସ୍ ଲକ୍ କରାଯିବ। 21ରୁ 23 ମଧ୍ୟରେ ଯୋଗ୍ୟ ବିବେଚିତ ବିଦ୍ୟାର୍ଥୀଙ୍କ କାଗଜପତ୍ର ଯାଞ୍ଚ କରାଯିବ ସହ ନାମଲେଖା ଅନୁଷ୍ଠିତ ହେବ। 24 ତାରିଖ ଅପରାହ୍ନ ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ନାମଲେଖା ସମ୍ବନ୍ଧୀୟ ଚୂଡ଼ାନ୍ତ ତଥ୍ୟ ଇ ସ୍ପେସ୍ରେ ଦାଖଲ କରିବେ। ରାଜ୍ୟର 1025ଟି ବିଦ୍ୟାଳୟରେ 6 ତାରିଖ ସୁଦ୍ଧା ପ୍ରାୟ 1,67,458 ଆସନରେ ବିଦ୍ୟାର୍ଥୀ ନାମ ଲେଖାଇଛନ୍ତି। କଳା, ବାଣିଜ୍ୟ, ବିଜ୍ଞାନ, ସଂସ୍କୃତ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ପ୍ରାୟ 2,50,000 ଆସନ ମଧ୍ୟରୁ ପ୍ରାୟ 82,665 ଆସନ ଖାଲି ରହିଛି। ଏହି ଆସନ ପାଇଁ ଆସନ୍ତା 10 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇ 10 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ। 11ରୁ 14 ତାରିଖ ଭିତରେ ଆପଣଙ୍କର ନାମ ଲେଖା ହେବ। ୱେଟିଂ ଲିଷ୍ଟ ଆପଣଙ୍କର 18 ତାରିଖରେ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ ନାମ ଲେଖା ସମ୍ବନ୍ଧୀୟ କିଛି ନ୍ୟୁଜ୍ ପାଇପାରିଥିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ନ୍ୟୁଜ୍ଟିକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କ୍ୱେଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।